ବିଗ୍ ଫଲୋଅପ୍ର ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇବା। ଦ୍ୱିତୀୟ ପ୍ରସଙ୍ଗ ହେଉଛି କଂଗ୍ରେସର ଧାନ, ବିଜେପିର ସ୍ମିତା। କାରଣ ବିଧାନସଭାର ଶୀତକାଳୀନ ଅଧିବେଶନର ଆଜି ହେଉଛି ପଞ୍ଚମ ଦିନ ଏବଂ ଏହି ପଞ୍ଚମ ଦିନରେ କଂଗ୍ରେସ ବିଧାୟକମାନେ ଧାନ ପ୍ରସଙ୍ଗ ଉଠାଇଥିଲେ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ହଟ୍ଟଗୋଳ କରିବା ସମୟରେ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। କିନ୍ତୁ ବିଜେପି ଏ ପର୍ଯ୍ୟନ୍ତ ସ୍ମିତାରାଣୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅଡ଼ି ବସିଛି। ବିଧାନସଭା ଅଚଳ, ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଧାନ ବିକ୍ରି ପ୍ରସଙ୍ଗରେ କଂଗ୍ରେସର ନାରାବାଜି, 3ଟା ଯାଏଁ ଗୃହ ମୁଲତବୀ କରାଯାଇଛି। କିନ୍ତୁ ଏସବୁ ଭିତରେ ବାରମ୍ବାର ଏ ପ୍ରଶ୍ନ ଆସୁଛି ଯେ ଗୃହ କାର୍ଯ୍ୟ କାହିଁକି ସ୍ୱାଭାବିକ ହୋଇପାରୁନାହିଁ। ଅପରପକ୍ଷରେ ଧାନ ବିକ୍ରିକୁ ନେଇ ଯେତେବେଳେ କଂଗ୍ରେସ ହୋହାଲ୍ଲା କରିଥିଲା, ନାରାବାଜି କରିଥିଲା, ଏହାକୁ ଦୃଷ୍ଟିରେ ରଖି ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ ରାଜ୍ୟର ଅନେକ ସ୍ଥାନରେ ପାଖାପାଖି 3ରୁ 4ଟି ଜିଲ୍ଲାରେ ଧାନର ଟୋକନ ବ୍ୟବସ୍ଥାକୁ ସିଧାସଳଖ ଚାଷୀମାନେ ପ୍ରତିବାଦ କରିଛନ୍ତି ଏବଂ ଏହାକୁ ନେଇ ସେମାନେ ବୈଠକ କରୁଛନ୍ତି। ବୈଠକ ପରେ ହୁଏତ ନିର୍ଯାସ ସାମ୍ନାକୁ ଆସିବ ଯେ ପ୍ରକୃତରେ ସେମାନେ କିଭଳି ଭାବରେ ଏହାକୁ ନେଇ ଆଗାମୀ ଦିନରେ ପ୍ରତିବାଦ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଧାନସଭାର ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନାହିଁ। ସମସ୍ୟା କେଉଁଠି ରହିଛି, ଏ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଆସି ପହଞ୍ଚୁଛି ବିଧାନସଭାରୁ?
ଦେଖନ୍ତୁ, ବର୍ତ୍ତମାନ ତ ବିଧାନସଭା 3ଟା ମୁଲତବୀ ରହିଛି, କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସର ବିଧାୟକମାନେ ଗୃହ ଭିତରେ ଧାନ ଅଭାବ ବିକ୍ରି ପ୍ରସଙ୍ଗ ଉଠେଇଲେ ଯେ ମଣ୍ଡିରେ ଧାନ ପଡ଼ି ରହିଛି, ବର୍ତ୍ତମାନ ତ ଉଠି ପାରୁନାହିଁ। ଯେଉଁଭଳି ଭାବରେ ଆପଣଙ୍କର ଟୋକନ ଦେବା କଥା, ରାଜ୍ୟସ୍ତରୀୟ ଟୋକନ, ସେ ଟୋକନ ମଧ୍ୟ ଦିଆଯାଏନି। ଏଇ ଯେଉଁ ପ୍ରସଙ୍ଗ ଉଠିଥିଲା, ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସରକାରୀ ସ୍ତରରେ ତତ୍ପରତା ଦେଖା ଦେଇଛି ଏବଂ ସମବାୟ ମନ୍ତ୍ରୀଙ୍କ ଚାମ୍ବର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଏ ସମ୍ପର୍କରେ ବସିଥିଲା। ବାଚସ୍ପତିଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଯେ କିଭଳି ଭାବେ ସରକାର ବ୍ୟବସ୍ଥା କରୁଛନ୍ତି, ଆଲୋଚନା କେମିତି ଆସିବେ, କ'ଣ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ସର୍ଭିସେସ୍ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ତେଣୁ ନିଶ୍ଚିତ ଭାବେ ଆମେ କହିବା, ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ କଂଗ୍ରେସ ଉଠେଇଛି ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ସବୁ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ଏପର୍ଯ୍ୟନ୍ତ ପଡ଼ି ରହିଛି, ଧାନ ଅଭାବ ବିକ୍ରି ହେଉଛି, ମିଲ୍ ମାଲିକମାନେ କମ୍ ପଇସାରେ କମ୍ ଦରରେ ଧାନ ଚାଷୀମାନଙ୍କୁ ଧାନ ଉଠାଉଛନ୍ତି। ତ ନିଶ୍ଚିତ ଭାବେ ଏ ପ୍ରସଙ୍ଗକୁ ନେଇ ବଡ଼ ଧରଣର ସରକାରୀ ମହଲରେ ତତ୍ପରତା ଦେଖାଦେଇଛି ଏବଂ ସିଧାସଳଖ ଭାବେ ଆମେ ସମବାୟ ମନ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା, ଯେଉଁ ପ୍ରସଙ୍ଗ ଅନେକ ସ୍ଥାନରେ ବ୍ୟବସ୍ଥା କରାଯାଇଛି, ଟେକ୍ନୋଲୋଜିରେ ୟୁଜ୍ କରାଯାଉଛି ଧାନକୁ କିଣିବା ପାଇଁ ଏବଂ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା କରାଯାଇ ଯେଭଳି ଭାବେ ଜଣେ ବି ଚାଷୀ ବଞ୍ଚିତ ନ ହେବେ ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଯେହେତୁ ବିଧାନସଭା ଚାଲିଛି, ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉଠୁଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି, ତାକୁ କିଭଳି ସରକାର ଆଲୋଚନାକୁ ଆସିବେ ନା କ'ଣ ପଦକ୍ଷେପ ନେବେ ସେ ପ୍ରସଙ୍ଗରେ ଏବେ ବି ମଧ୍ୟ ଆଲୋଚନା ଜାରି ରହିଛି ଏବଂ ତା
ଲକ୍ଷ୍ମୀଧର, ଗୋଟିଏ ପଟେ ବିଧାନସଭାରେ ଧାନର ବିକ୍ରିକୁ ନେଇ, ଅଭାବୀ ବିକ୍ରିକୁ ନେଇ ଝଡ଼ ସୃଷ୍ଟି ହେଉଥିବା ବେଳେ ଅପରପକ୍ଷରେ ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଏସବୁ ସ୍ଥାନରେ ଚାଷୀମାନେ ବର୍ତ୍ତମାନ ଟୋକନ ବ୍ୟବସ୍ଥାକୁ ପ୍ରତିବାଦ କରିଛନ୍ତି, ଧାରଣା ମଧ୍ୟ ଦେଇଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ କିଭଳି ଦୃଶ୍ୟ ଦେଖୁଛନ୍ତି? ପ୍ରତିବାଦକୁ ଜୋରଦାର କରିଛନ୍ତି ଚାଷୀ?
ଦେଖନ୍ତୁ, ଚାଷୀମାନେ ଆଜି ବୈଠକ କରିଛନ୍ତି ଏବଂ ବୈଠକ ନିଷ୍ପତ୍ତି ହେଇଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧାନ ପକାଯିବ। ଆପଣ ଦେଖୁଛନ୍ତି ଶହ ଶହ ଚାଷୀ ଧାନ ଗାଡ଼ି ଧରି ବର୍ତ୍ତମାନ ଆସୁଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧାନ ଗଦା କରିବେ, ଯାହା ତାଙ୍କ ନିଷ୍ପତ୍ତି ରହିଛି। ଆପଣ ଦେଖୁଛନ୍ତି ଧାନ ଗାଡ଼ି ଭର୍ତ୍ତି ହେଇଛି ଏବଂ ଚାଷୀମାନେ ଶହ ଶହ ସଂଖ୍ୟାରେ ଆସିଛନ୍ତି ଏବଂ ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଏମାନେ ଧାନ ଗାଡ଼ିକୁ ଧାନ ସବୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭର୍ତ୍ତି କରିବେ। କ'ଣ ରହିଛି ଆପଣ ଯେଉଁ ନିଷ୍ପତ୍ତି ନିଆଗଲା ବୈଠକରେ?
ନାଇଁ, ଦେଖନ୍ତୁ, ଆମେ ସରକାରକୁ 15 ତାରିଖରୁ ଏଇ ଫୁଡ ପଲିସି ଉପରେ ତ ଦେଢ଼ ମାସ ହେଲା ଆମେ ବିରୋଧ କରି ଆସୁଛୁ। ସରକାର କର୍ଣ୍ଣପାତ ନାଇଁ କଲେ। ଡିଏଲପିସି ବୈଠକରେ ଆମର କଥା ଉପସ୍ଥାପନ କଲୁ। ଦୁର୍ଭାଗ୍ୟ କଥା, ତିନି ତିନି ଜଣ ଏମଏଲଏ ଆମର ସାଙ୍ଗରେ ୱାକଆଉଟ୍ କରିକରି ଆସିଲେ, କିନ୍ତୁ ବିଧାନସଭାରେ ବି ସ୍ୱର ନାଇଁ ଉଠିଲା। ଇ ସରକାର ଯେତେବେଳେ ସଜାଗ ରହିକରି ଚାଷୀମାନଙ୍କର କଥାଟାକେ ନାଇଁ ଶୁଣିକରି ଫେର ଉଲ୍ଟିଆ କହୁଛେ। ଇ ସରକାର ଉଲ୍ଟିଆ କହିଲା ଯେ ଆମକୁ ଦଲାଲ ବୋଲିଛି। ଇ ଦଲାଲର ଜବାବ ମନ୍ତ୍ରୀ ଆମକୁ ଦରକାର। ମନ୍ତ୍ରୀ ଦଲାଲ ଆମେ ଅଭିଯୋଗ କରୁଛୁ। ଇଏ ଭିଭି ଯାଦବର ଗୁତି ଆଏ। ଇଏ ଭିଭି ଯାଦବର ଗୁତି ହଉଛେ ରାଜା ସ୍ୱାଇଁ। ଚିଟ୍ ଧରିକିରି ପଢୁଛେ। ଆରେ ତିନି ତିନିଟା ଏମଏଲଏ ଜିଲ୍ଲାରୁ ଯାଇଥିଲେ, ତୋର ସାଙ୍ଗରେ ବସିଥିଲେ, 15 ମିନିଟ ଆଲୋଚନା କରିଥିଲୁ, ତୁଇ ଦେଇଥିଲୁ 2 ଦିନ ସମୟ। ଆଉ 2 ଦିନ ସମୟ ନେଇକରି ଫେର ଆଜି କାଲି ଗଣମାଧ୍ୟମରେ ଦଉଛେ ଯେ ଆମେ ଦଲାଲ। ଆମେ ପଚରାଉଛୁ, ଇ ଯେନ୍ ସିଷ୍ଟମ ବ୍ୟବସ୍ଥା କରିଛେ, ଟୋକନ ସିଷ୍ଟମ ବ୍ୟବସ୍ଥା କରିଛେ, 50 କୁଇଣ୍ଟାଲ ସିଲିଂ କରିଥିଲା, କାଁ ହେଲା ଯେ 5 କୁଇଣ୍ଟାଲ ଧାନ ହେଇଛେ? କାଁ ହେଲା ଯେ 127 କୁଇଣ୍ଟାଲ ଧାନ ହେଇଛେ? ଇ ତାର ଜବାବ ରଖବାକେ ପଡ଼ବା। ଆର୍ ଯେନ୍ ଅନ୍ଧ ହେଇଛେ, ଇ ଭଇରା ହେଇଛେ, ଅବିଳମ୍ବେ ଇ ଯେନ୍ food policy, decentralise food policy, ଇ ଯେନ୍ ହ୍ୟାଣ୍ଡଲିଂର ଦଲାଲି କରବାର ଲାଗି ଯେନ୍ ରୂପ ଦେଇକିରି କେନ୍ଦ୍ର ସରକାରର ପଇସା ଆଣବାର ଅଛି ଆଜ୍ଞା।
ଏଇଟା ବାତିଲ ଆପଣ ଚାହୁଁଛନ୍, ଇହାଦେ କାଣା ଯୋଉ କାମ କରୁଛନ୍ ଆପଣ?
ଇହାଦେ ଦେଖୁନ୍ ଆଜ୍ଞା, ଆମର 12 ବଜେ ତକ୍ ଡେଡ଼ଲାଇନ୍ ଥିଲା, ତାକୁ 72 ଘଣ୍ଟା ସମୟ ଦେଲା, ସମୟ ସରିଗଲାନ। ଆମେ ଏଛିନିକା 5ଟା ଗାଡ଼ି ଜିଲ୍ଲାପାଳଙ୍କର ଅଫିସ ଭିତରେ ପଶାମୁ, ଧାନ ଭର୍ତ୍ତି କରି।
ଧାନ ଭର୍ତ୍ତି କରିବେ।
ଆପଣ ଦେଖୁଥିବେ।
ଯେମିତି ଆପଣ ଶୁଣୁଥିଲେ ନଳିନୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ପ୍ରକୋଷ୍ଠରେ 5ଟି ଯୋଉ ଟ୍ରାକ୍ଟରରେ ଧାନ ଆସିଛି ତାକୁ ଭର୍ତ୍ତି କରିବା ପାଇଁ ଏମାନେ ଯାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ପୁରା ଧାନ ଗାଡ଼ି ରେଡ଼ି, ଶହ ଶହ ଚାଷୀ ରେଡ଼ି। ଘଟଣାସ୍ଥଳରେ ଏବେ ଉତ୍ତେଜନା ଲାଗି ରହିଛି। ଆପଣ ଏଇ ସିଧା ଦୃଶ୍ୟ ଦେଖୁଛନ୍ତି ଯେଉଁଠିକି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ସଭାପତି ଅଶୋକ ପ୍ରଧାନ ଚାଷୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ ଧାନ ଗାଡ଼ି ପ୍ରସ୍ତୁତ ହେଇ ରହିଛି। ଆଉ କିଛି ସମୟ ଭିତରେ ଧାନ ଗାଡ଼ି ଗୁଡ଼ିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବ ଏବଂ ସିଧାସଳଖ ଧାନ ଗୁଡ଼ିକ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ରଖାଯିବ।
ନିହାତି ଭାବରେ ବୈଠକ ପରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଧାନ ଚାଷୀମାନେ। ମୁଁ ଫେରୁଛି ନୀଳାଚଳ ଆପଣଙ୍କ ପାଖକୁ। ଲଗାତାର ଭାବରେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ ରାଜ୍ୟ କୃଷି କର୍ମଣ ପୁରସ୍କାର ପାଉଛି, କିନ୍ତୁ ଅପରପକ୍ଷରେ ଆଜି ବି ଚାଷୀ ଚିନ୍ତାରେ, ଆଜି ବି ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। ପ୍ରକୃତରେ ସମସ୍ୟା କ'ଣ?
ଏହାର କାରଣ ହେଉଛି ୟା ପାଇଁ ଗୋଟେ ଯେଉଁ ପଲିସିର ଆବଶ୍ୟକତା ଅଛି, ଯେଉଁଥିରେ ମିଡ଼ିଲ୍ ମ୍ୟାନ୍ ରହିବେ ନାହିଁ, ଚାଷୀମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇବେ ଏବଂ ସରଳୀକରଣର ବ୍ୟବସ୍ଥା ଦରକାର।
ହଁ, ହୁଁ ଆଜ୍ଞା, ହୁଁ
ସରକାର ଯେତେ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ରହିଲେ ମଧ୍ୟସ୍ଥ ମିଡ଼ିଲ୍ ମ୍ୟାନ୍, ସେ ସେତିକି ତା ଭିତରେ ରାସ୍ତା କରି ପଶିକିରି ଏଗୁଡ଼ା ଚାଷୀମାନଙ୍କୁ ହଇରାଣ କରୁଛନ୍ତି।
ହୁଁ
ସରକାର ଯେତିକି ଚାଷୀ ଆମର ସେ ଅଞ୍ଚଳ ପଶ୍ଚିମ ଓଡ଼ିଶା, ଓଡ଼ିଶାର ଭାତହାଣ୍ଡି, ଏବଂ ସେଠି ମୁଖ୍ୟ ଓଡ଼ିଶାର ତ ମୁଖ୍ୟ ହେଉଛି ଆମର ଚାଷ, ଧାନ ଚାଷ।
ହୁଁ ହୁଁ
ତ ଧାନ ଚାଷୀମାନଙ୍କୁ କେମିତି ସନ୍ତୁଷ୍ଟ କରାଯାଇପାରିବ, ତାଙ୍କର ଯେଉଁ କିଣାଯିବ, କ୍ରୟ କରାଯିବ, ଏ ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି ବା ଯାହା କରିଛନ୍ତି ତାର ସରଳୀକରଣ କରାଯାଉ ଏବଂ ଯେଉଁମାନେ ମନ୍ତ୍ରୀ ବା ବ୍ୟୁରୋକ୍ରାଟ୍ସ ରହୁଛନ୍ତି ସେମାନେ ଚାଷୀମାନଙ୍କ ସହିତ ଭଲ ବ୍ୟବହାର କରିବା ଉଚିତ ଏବଂ ଚାଷୀର ଯେଉଁ ପର୍ଯ୍ୟନ୍ତ ଉନ୍ନତି ନ ହୋଇଛି ଓଡ଼ିଶାର ଉନ୍ନତି ହେବ ନାହିଁ। ତେଣୁ ମୁଁ ଭାବୁଛି ଏ ସରକାର, ନବୀନ ବାବୁଙ୍କ ସରକାର ନିଶ୍ଚିତ ଭାବରେ ୟାକୁ ହୃଦୟଙ୍ଗମ କରିବେ, କାରଣ ଯେହେତୁ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଧାନ ବିକ୍ରି ଉପରେ ନିର୍ଭରଶୀଳ ଏବଂ ସିଏ ଆମର ଭାତହାଣ୍ଡି, ତେଣୁ ତାକୁ ରକ୍ଷା କରିବା ଏବଂ ଚାଷୀମାନଙ୍କର ମର୍ଯ୍ୟାଦାର ସହ ତାଙ୍କର ଉଚିତ ମୂଲ୍ୟ ପ୍ରାପ୍ୟ ଦେବା, ମଧ୍ୟସ୍ଥମାନଙ୍କୁ ଏ ବ୍ୟବସ୍ଥାରୁ ଦୂର କରିବା, ଇଏ ହେଉଛି ସରକାରଙ୍କର ଦାୟିତ୍ୱ ଏବଂ ଯଥାର୍ଥ ଭାବରେ ବିରୋଧୀ ଦଳ ଉଠେଇଛି।
ନିହାତି ଭାବରେ କମ୍ ସେ କମ୍ ଆମେ ମଧ୍ୟ ଆଶା କରିବୁ ଯେ ସରକାର ତାଙ୍କ ଦାୟିତ୍ୱ ପ୍ରତି ଟିକେ ଅଧିକ ଯତ୍ନବାନ ହୁଅନ୍ତୁ, ଚାଷୀମାନେ କିଭଳି ଭାବରେ ନିଜର ପ୍ରାପ୍ୟ ପାଇପାରିବେ ସେ ଦିଗରେ ଅନ୍ତତଃ ପ୍ରୟାସ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆସିଲେ, ଦୁଇଟି ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଏବଂ ନୀଳାଚଳ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଧାନସଭାରୁ ବରଗଡ଼ ପର୍ଯ୍ୟନ୍ତ ଚାଷୀକୁ ନେଇ ସମସ୍ୟା ସୃଷ୍ଟି ହୋଇଛି, କିନ୍ତୁ ଏ ଭିତରେ ଏ ଘଟଣା ଉପରେ ନଜର ରହିବ ଯେ ଆଗାମୀ ଦିନରେ ରାଜ୍ୟ ସରକାର ଏ ଦିଗରେ କି ନିଷ୍ପତ୍ତି ନେଉଛନ୍ତି। ସମୟ ଶେଷ ହୋଇଛି, ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ନମସ୍କାର।